କଣ୍ଟେନର ଚାଳକ ମୁହଁରେ ନିଶା ସିଞ୍ଚନ କଲେ। କଣ୍ଟେନର ସହ ଲୁଟି ନେଲେ 17.5 ଲକ୍ଷ ଟଙ୍କାର ଏସିଡ୍ ଅଏଲ୍। ଜଳେଶ୍ୱର ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥରେ ଚାଳନ୍ତି ବାଇପାସ୍ ଛକରେ ହାଇଦ୍ରାବାଦରୁ କଲିକତା ଅଭିମୁଖେ ଯାଉଥିବା ଏକ କଣ୍ଟେନର ଚାଳକଙ୍କ ମୁହଁରେ ନିଶା ସାମଗ୍ରୀ ସ୍ପ୍ରେ କରି ଦୁର୍ବୃତ୍ତମାନେ 17.5 ଲକ୍ଷ ଟଙ୍କା ମୂଲ୍ୟର ଏସିଡ୍ ଅଏଲ୍ ବୋଝେଇ ଏକ କଣ୍ଟେନରକୁ ଅପହରଣ କରିନେଇଥିବାର ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। କଣ୍ଟେନର ମାଲିକ ଶିବାଲିବା ରାଜୁଙ୍କ ଅଭିଯୋଗ ଅନୁଯାୟୀ AP 03 TD 4977 ନମ୍ବରର ଏହି 12 ଚକିଆ କଣ୍ଟେନରଟି ଏସିଡ୍ ଅଏଲ୍ ନେଇ ହାଇଦ୍ରାବାଦରୁ କଲିକତାର ନଦୀଘାଟି ଅଭିମୁଖେ ଗତ 3 ତାରିଖରେ ବାହାରିଥିଲା। ତେବେ 7 ତାରିଖ ରାତି 9ଟା 41 ମିନିଟ୍ରେ କଣ୍ଟେନରଟି ଶେରଗଡ଼ ଟୋଲଗେଟ୍ ପାସ୍ କରିଥିଲା। ଏହାପରେ ଗାଡ଼ିର ଚାଳକ କୁହାଯାଉଥିବା ଏମ୍ ସତ୍ୟନାରାୟଣଙ୍କ ସହ ମାଲିକଙ୍କ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ଗତକାଲି ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଅଞ୍ଚଳରେ ଏକ ଗଛରେ ଉକ୍ତ କଣ୍ଟେନରର ଚାଳକ ସତ୍ୟନାରାୟଣଙ୍କୁ ବନ୍ଧା ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ମାଲିକଙ୍କୁ ଫୋନରେ ଜଣାଇଥିଲେ। ମାଲିକ ବୈଶିଙ୍ଗାରୁ ଚାଳକକୁ ଉଦ୍ଧାର କରିବା ପରେ ସେ ସବୁ କଥା ବଖାଣିଛନ୍ତି। ଚାଳକଙ୍କ କହିବା ଅନୁଯାୟୀ ସେ ରାଜଘାଟ ପୋଲ ଅତିକ୍ରମ କରିବା ପରେ ପଛରୁ ଏକ ଟ୍ରକରେ 10ରୁ 12 ଜଣ ଯୁବକ ଆସି କଣ୍ଟେନରକୁ ଅଟକାଇବା ସହ ଚାଳକଙ୍କ ମୁହଁରେ ନିଶା ସାମଗ୍ରୀ ସ୍ପ୍ରେ କରିଥିଲେ। ତାପରେ ଚାଳକଙ୍କ ସଂଜ୍ଞା ହରାଇଥିବା ବେଳେ ଆଉ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ସେହିପରି ଅପହୃତ ହୋଇଥିବା କଣ୍ଟେନରଟି 8 ତାରିଖ ରାତି 1 ଘଣ୍ଟିଆ 2 ମିନିଟ୍ ସମୟରେ ଲକ୍ଷ୍ମଣନାଥ ଟୋଲଗେଟ୍ ପାସ୍ କରିଥିବା ସିସିଟିଭି ଫୁଟେଜରୁ ସୂଚନା ମିଳିଛି। କଣ୍ଟେନରରେ ଥିବା ଏସିଡ୍ ଅଏଲ୍ର ମୂଲ୍ୟ 17,49,600 ଟଙ୍କା ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। କଣ୍ଟେନରର ମାଲିକ ଶିବା ଲାବା ରାଜୁ ଏହି କଣ୍ଟେନରକୁ ଡିଭିଭି ସଚି ନାରାୟଣ ନାମକ ଜଣେ ବ୍ୟକ୍ତିଙ୍କଠାରୁ କିଣିଥିବା ବେଳେ ଏହାର ମାଲିକାନା ସତ୍ତ୍ୱ ପରିବର୍ତ୍ତନ ହୋଇନଥିବା କୁହାଯାଇଛି। ଅଭିଯୋଗ ପତ୍ର ପାଇବା ପରେ ପୋଲିସର ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।